ନାଇଁ, ଅଧଘଣ୍ଟା ଆହୁରି ଖାଇବ। ମାନେ ଖାଇକି କେତିକି କଣ୍ଟା ଗୁଡ ମୁଡ ସବୁ ପକେଇ ଦେବ ମାଛ।
ତୁମେ ଖାଇଛ?
ହଁ ନା, ଏଇ କୁଣ୍ଟୁ।
କଙ୍କଡ଼ା ମାନେ ତାଙ୍କ ଫେଭରେଟ୍। ସେ ମୋ କଙ୍କଡ଼ା ଗୁଡାକୁ ବି ସବୁ ଖାଇ ଦେଇଛନ୍ତି। ତାଟିଆରେ ମୋର ଆଇଲା ଖାଲି ଝୋଳ ପଡିଛି, ଆଳୁ ପଡିଛି, କଙ୍କଡ଼ା ସବୁ ଖାଇ ଦେଇଛନ୍ତି। ହେ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଜି ବ୍ଲଗ ଫାଷ୍ଟ ଷ୍ଟାର୍ଟ କରୁଛୁ, କାହିଁକିନା ତା ବାପା ଶୋଇଛନ୍ତି, ଶୋଇଥିଲେ, ଏବେ ଉଠିକି ଖାଉଛନ୍ତି। ବାବାନ ଏବେ ହେଇ ତା ମାମୁଁ ଘରକୁ ଯିବା ପାଇଁ ଭାରି ରେଡି ହେଇଗଲାଣି। ବାବାନ, ଟିକେ ହାଇ କହିଦେ। ସେ ପୁରା ବାହାରି ପଡ଼ିଲାଣି। କାହିଁକି ତୋ ମାମୁଁ ଘରକୁ ଯାଉଛୁ ଟିକେ କହ ତ, ଟିକେ ଦେଖା ତ ମୁହଁଟା ଦେଖା, କହ ହାଇ ଆଣ୍ଟି।
କ୍ୟାମେରା କାଢିଲେ ବେଶୀ ରୁଲ।
କହ ହାଇ ଆଣ୍ଟି କହ। ନ କହିଲେ ତା ମାମୁଁ ଘରକୁ ତାକୁ ମୁଁ ଯାଇତେ ଦେବିନି। କହ ହାଇ ଆଣ୍ଟି। ତତେ କିଏ ନବା ପାଇଁ ଆସୁଛୁ? ତା ବା ଆସୁଛନ୍ତି ନବା ପାଇଁ।
ବୁଟ ସୁଟ ପିନ୍ଧିକି ଯାଉଛୁ ନା ବେ?
ଯିବ ବୋଲି।
ଲାଇନ ମାରତେ ଯିବୁ କି? ଲାଇନ ମାରତେ କାହାକୁ? ଏଇଟା ଆସିଗଲା ବୋଧେ ତା ବା।
ନା, ତା ବା ନୁହେଁ, ମୁଁ ଭାବିନି ତା ବା ଆସିଗଲା। ହଉ, ଆଉ ଏଇ ଭୁଟଟା କିଏ କିଣି ଦେଇଥିଲା? ଆଉ ତୋ ବାପାକୁ ନେଇକି ଯିବୁ ନା ଆଇ ଘରକୁ ତୁ?
ମୋ କାକା। ତୁ ଆଉ ପଳେଇବୁ ନା ବେ? ଆଉ ଆସିବୁନି? ଆଁ? ଟିକେ ଗେଲ କରିଦେ। ଆସିବୁ ନା?
କେବେ ଆସିବୁ କହ? କାଲି। ଆଉ ମତେ ନବୁ ନା? ମତେ ନବୁ ନା କନା? ମତେ ବି ନବୁ?
କାଲି ଆସିବ ନା ଆଜି ଆସିବ?
କାଲି।
ହଁ ନା ଛୁଆ ଏଇ।
କାଲି ମୁଁ ଆମ ଘରକୁ ଯିବି କଦଳୀ ଦବା ପାଇଁ। ମା କହିଛନ୍ତି, ବାଡିରେ ଆମର କଦଳୀ ହେଇଛି ତ, କହିଛନ୍ତି ନେଇକି ଯିବା ପାଇଁ ଆମ ଘରକୁ। ବାବାନ ଯେ ବାବାନ ସିନା, ମୁଁ କୁହେ ବାବାନ ନ ରହିନେ ମୋ ଟିକେ ଭଲ ଲାଗିବ, କାମ ଟିକେ ଶାନ୍ତିରେ କରିପାରିବି, କିନ୍ତୁ ସିଏ ନ ରହିନେ ଘରଟା ଖାଲି ଖାଁ ଖାଁ ଲାଗିବ, ମୁଁ ଏକେଲା। ହଁ, ଏଇ ଟୋପିକି କେତେ ଷ୍ଟାଇଲ କରି ପିନ୍ଧିଛି ଟିକେ ଦେଖନ୍ତୁ। ଏତିକି କୁଚାଲି ଛୁଆ, ତା ଷ୍ଟାଇଲ ମାନେ କହେ ମତେ ବୁଟ ପିନ୍ଧା, ମତେ ଜିନ୍ସ ପିନ୍ଧା। ହଁ, ଏଇ ବୁଟଟା ନା ପୁଣି କହିଲାଣି, ପୁଣି ଆଉ ଗୋଟେ ବୁଟ ପିନ୍ଧିବ ସିଏ। ଆଉ ତା ବାପା ବି ସେଇଭଳିଆ।
ମୋର ଶୀତ ଦିନିଆ ହେଲେ ଏଇ ବାହାରେ ମୁଁ ଟିକେ ଖାଏ, ମୋର ବାହାରେ ଖାଇ ଠିକ।
ମୁଁ ଭାତ ରାନ୍ଧି ସାରିଲିଣି, କିନ୍ତୁ ସିଏ ପଖାଳ ଖାଉଛନ୍ତି।
ଆଜି ସାଙ୍ଗମାନେ ଚୁଟି ଦାଢି ଟୋଟାଲ କାଟିକି ପୁରା ଫ୍ରେଶ ହେଇଯିବି।
କାହିଁକି? କାହିଁକି? ମୁଁ ତ ଜାଣିନାହିଁ।
ନା, ମୁଁ କାଟିଦେବି, ଦାଢିଆର ଦେଖାଉନି ନା ଗୋଟେ।
ହଁ, ଛାଡ ଛାଡ, ମତେ ଛାଡ। ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, କେଇଠି ଚଷମାକୁ ଭିତରେ ଗଳେଇଲାଣି ଡ୍ରେସ ଭିତରେ। ବହୁତ ଷ୍ଟାଇଲ ବାଲା ସିଏ।
ଶୀତ ଦିନ ହେଲେ ନା ଟିକେ ସାଙ୍ଗମାନେ, ମୁଁ ଟିକେ ବାହାରେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ଯେଉଁମାନେ ବି ଗାଁରେ ବି ଲୋକ, ସେମାନେ ତ ବହୁତ ଲୋକ ବାହାରେ, ଆମେ ବାହାରେ ଖାଇବାକୁ ବହୁତ ଭଲ ପାଆନ୍ତି। ଏବେ ହଁ, ସେଟା ହଉଛି ସିଏ ଶୀତ ଦିନ ହେଲେ ସିଏ ଟୋଟାଲ ଗାଧାଇନି, ମୁଁ ନୁହେଁ ତୋ ଭଳିଆ।
ମୁଁ ଗାଧାଇଥିଲି, ମାସେ ପରେ ଗାଧେଇବ। ମୁଁ ତ ସବୁଦିନ
ସେଟା ଜାଣିଛନ୍ତି ମୋ ଭିଉର୍ସ ମାନେ, ଜାଣିଛନ୍ତି କିଏ ଗାଧାଏ କିଏ ନ ଗାଧାଏ।
ଲେଡିଜ ମାନେ ଗାଧାନ୍ତି କି ନାହିଁ।
ହୁଁ, ଇଏ ମେଳିଛି ମାନେ 15 ଦିନ କି ଥରେ ଲେଖା ଶୀତ ଦିନିଆ ଗାଧାଏ। ମୁଁ ପର ଡେ 3 ଥର ଲେଖା ଗାଧାଏ।
ଜଣା ପଡୁଛି ତମ ଚେହେରା।
ହଁ, ମୋ ଚେହେରା ତ ଦେଖୁନି କେତେ ଗ୍ଲୋ କରୁଛି। ତ ସାଙ୍ଗମାନେ, ମୁଁ ଦାଢି ବାଢି ଦେଖିଲା ନା ପୁଣି ଟିକେ ବଢିଗଲାଣି ଟିକେ। ଆଜି ଟିକେ ପାର୍ଲର ଯାଉଛି।
ବାବାଲୁ।
ପାର୍ଲର ନୁହେଁ ଭାଇ, ଛୋଟ ମୋଟ ସେଲୁନ। ମୁଁ ଟିକେ କହିଦଉଛି ସେଠି, ତୁ ସବୁ କଥା ଏଠି। ତ ମୁଁ ଟିକେ ସେଲୁନ ଟିକେ ଯାଉଛି, ସେଭିଂ ଟିକେ, ସେଭିଂ ହେଇଯିବି କି ସେଭିଂ ଭାବୁଛି ହେଇଯିବି। ଆଉ ଟିକେ ଚୁଟି ମୁଟି କାଟିଦବା, ଦେଖିବା କେମିତିଆ ଲାଗୁଛି ଆପଣଙ୍କ ଭାଇ। ଓନ୍ଲି 2 ମିନିଟ୍ ରୁହନ୍ତୁ। 1 2।
ତମେ ଚୁଟି କାଟୁଛ, ମତେ କି ନେଇ ଯାଉନ।
ତୁ କଣ ଚୁଟି କାଟିବୁ? ତୋ ମୁଣ୍ଡ ତ ଟୋଟାଲ ଚୁଟି ନାହିଁ, ତୁ ଚୁଟି କାଟିବୁ? ତା ମୁଣ୍ଡ ବି ପୁରା ଚାନ୍ଦି ହେଇଗଲାଣି।
ଚୁଟି ନ କାଟିଲେ ଆଇବ୍ରୋ ସେଭ୍ କରିବି।
ଲୋ ବାପା, ଆଇବ୍ରୋ ସାହେବ, ମୁଁ ବହୁତ ବଡ ପାର୍ଲର ବାଲା। ଆଇ କୁକୁଡ଼ା ଖାଇଲେ ଏଇ। ତ ଆପଣ 3 ଗଣନ୍ତୁ, ଦେଖିବେ ମୋ ହାତ ଚୁଟି କଟା ସରିଯିବ। 1, 2, 3, ଷ୍ଟାର୍ଟ। ଦେଖିଲେ, 2 ମିନିଟ୍ ଭିତରେ ଟୋଟାଲ ହେୟାର ଷ୍ଟାଇଲ କଟିଂ। ଏଇଟା ହଉଛି ମାନେ ଅନଲାଇନ ଯୁଗ, ସୋସିଆଲ ମିଡ଼ିଆରେ ହେଉଛି ଏଇଆ ହୁଏ। କିନ୍ତୁ ଜାଣିଛନ୍ତି, ମୁଁ ଯେ ଭିଡ଼ିଓଟା ଫାଷ୍ଟ ଦେଖିଲା ଏଟା ଗୋଟେ ଦିନରେ, ଆଜି ହେଉଛି ଅଲଗା ଦିନରେ ଏଟା ଭିଡ଼ିଓ ସୁଟ୍। କାଲି ଆଉ ଟାଇମ୍ ପାଇଲିନି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଭିଡ଼ିଓ ବି କାଲି ପଡ଼ିନଥିଲା, ଜାଣିପାରୁଥିବେ ଆସନ୍ତାକାଲି। ହଁ।
ବାବାନ ସେଠି ମତେ ଚାହିଁକି ରହିଛି।
ଆଉ ତୁ କିସ କରିବୁ? ନାଚିବୁ ନାଇଁ ସେ?
ପଇସାଟା ଦେନେ ସିନା ନେବି।
ବାବା ନାଇଁ, ବାବାନ ତାଙ୍କ ଘରକୁ ଯାଇଛି। ତ ମୋ ହେୟାର ଷ୍ଟାଇଲଟା କେମିତିଆ ଲାଗୁଛି? କେମିତି ଲାଗୁଛି କହ?
ଭଲ ଲାଗୁନି।
ଆଁ, ଭଲ ଲାଗୁନି? ଏଇଭଳିଆ ଷ୍ଟାଇଲଟା ସମସ୍ତଙ୍କୁ ଆଜିକାଲି ପସନ୍ଦ, ଇଏ କହୁଛି ପସନ୍ଦ ନୁହେଁ, କହ।
ସାଙ୍ଗମାନେ, ସେ କହିଥିଲେ ଆମ ବାବାଙ୍କୁ ଗୋଟେ ଲକେଟ ଦେବେ, ପଇସା ମାଗିଲାକୁ ଦଉନାହାନ୍ତି।
ପଇସା ଗଛରୁ ଫଳିଛି, କଦଳୀ ଗଛରୁ ଯେମିତିଆ କଦଳୀ ଫଳିଛି, ସେଇଭଳିଆ ମୋ ପାଖରେ ପଇସା ଫଳିଛି।
ଆଙ୍କ ପାଖରେ ବହୁତ ପଇସା, କୋଟି କୋଟି ଟଙ୍କାର ମାଲିକ। ତୁମେ ଦବ ନା? ଆଉ ଗୋଟେ ପାଚି ଯାଇଛି ଚୁଟି, କଥାବାର୍ତ୍ତା କହୁଛ ବହୁତ ବୁଢା କେଟିକାର।
ଚୁଟି ପାଚି ନାହିଁ, ସେଟା ଷ୍ଟାଇଲ କରାହେଇଛି।
ଷ୍ଟାଇଲ।
ମା ତାର ସବୁଦିନ ଭଳି ଆଜି ଫାର୍ଷ୍ଟ ଟାଇମ ଆଗେ ଖାଉଛୁ। ଗୀତା ଟିକେ ରୁଷି ଯାଇଛି।
କଙ୍କଡ଼ା ସ୍ୱାଦ।
ତୁ ରୁଷିଛୁ କିସ୍ ପାଇଁ?
ମୁଁ କହିବିନି ସେ କଥା କାହାରି ପାଖରେ।
ହଁ, କହ କିସ ହେଇଛି।
ସେଦିନ ସେ ଉମାକାନ୍ତ
କହ। ତ ଆଜି ସାଙ୍ଗମାନେ, ମୋର ଦିଟା ଫେଭରାଇଟ୍ ଖାଇବା ଆଜି ପସନ୍ଦ। ଦିଟା ଆଗ କଣ କଣ ଜାଣିଛନ୍ତି? ଆଜି ଖାଇବା କଣ କଣ ଗୀତା ପାଟିରେ ଶୁଣ କି ଟିକେ କହ। ଆଜି ଦିଟା ତରକାରୀ ମୋର ଫେଭରାଇଟ୍ ଅଛି ଦିଟା।
ଚିଙ୍ଗିଡ଼ି ଆଉ କଙ୍କଡ଼ା।
ମାନେ ଦେଖନ୍ତୁ।
ଚିଙ୍ଗିଡ଼ି ତୁମେ ଅଲରେଡି ଖାଇସାରିଲଣି।
କଙ୍କଡ଼ା ତରକାରୀ ଏଇଟା ତ ଚିଙ୍ଗିଡ଼ି ମୁଁ ଦି ଏଠି ଦେଖ। ଆହା, ଏଟା କିଏ ଗଗୁଆ ଚିଙ୍ଗିଡ଼ି?
ନା, ଚିଙ୍ଗିଡ଼ି ଗଗୁଆ।
ଚିଙ୍ଗିଡ଼ି ନା? ଓହୋ, ଦିଟା ଯାକ ମୋର ଫେଭରାଇଟ୍। ଆଜି ପୁରା ଦାବି ଦେମି। ମା ବି ତାର ଦାବି ଦେଇ ସାରିଲାଣି ଆଗୁଆ। ମୁଁ ଅଲରେଡି ଦି ପ୍ଲେଟ୍ ଖାଇସାରିଲିଣି।
ହେଇଛି ମାଛ।
କି ମାଛ?
ପାମ୍ପୁଡ଼ି ମାଛ।
ତ ମୁଁ ଅଲରେଡି ଦି ପ୍ଲେଟ୍ ଚିଙ୍ଗିଡ଼ି ଖାଇସାରିଲାଣି, ପେଟ ପୁରା ଟାଇଟ୍।
ଆଜି ବାବା ନାହିଁ ବୋଲି ସେମାନେ ଏତେରକ ଆଇଟମ କରିଛନ୍ତି। ବାବା ଥିଲେ ଏତେରକ ଆଇଟମ କରିନଥାନ୍ତେ।
ତୋର କହିଲେ ନା, ବାବାଙ୍କୁ ତାକୁ ସିଏ ପଠେଇ ଦେଇଛି, ଏଟା ଆମର ଭୁଲ କିସ? ତୁ କାହିଁ କିସ୍ ପାଇଁ ପଠଉଥିଲି?
ମୋ ବାବାଙ୍କୁ ସେ ଗୋଟେ ଜିନିଷ ଆଣିଦେବେ ବୋଲି କହିଥିଲେ, ସେଇଟା ତ ଆଣିଦେଇ ପାରୁନାହାନ୍ତି, ଆଉ ଫୁଟାଣି ମାରିକି କଥାବାର୍ତ୍ତା କରୁଛନ୍ତି।
ଆଉ ତୁ ଖାଇବା ଖା ଆଗେ, ବାଢ଼ ଖାଇବା।
ମୁଁ ଖାଇବିନି।
କାଇଁ?
ଯେତେ ହଁ ମାନ, ମୁଁ ଖାଇବି।
କିସଟା ହଁ ମାରିବି? ହୁଁ।
ନେଇକି ଯିବ। ସାଙ୍ଗମାନେ, ମୁଁ ମୋ ଭାତ ତାଙ୍କ ଭାତ ବାଢ଼ି ଦେଇକି ଯାଇଥିଲି ଏଠି। ସେ ଏତେ କଙ୍କଡ଼ା ମାନେ ତାଙ୍କ ଫେଭରେଟ୍, ସେ ମୋ କଙ୍କଡ଼ା ଗୁଡ଼ାକୁ ବି ସବୁ ଖାଇ ଦେଇଛନ୍ତି। ତାଟିଆରେ ମୋର ଆଇଲା ଖାଲି ଝୋଳ ପଡ଼ିଛି, ଆଳୁ ପଡ଼ିଛି, କଙ୍କଡ଼ା ସବୁ ଖାଇ ଦେଇଛନ୍ତି।
କଙ୍କଡ଼ା ଗୁଡ଼ ଅଛି ନଉନୁ।
ଖାଲି ଏଇ ଗୋଟିଏ ଗୁଡ଼ ରଖୁଛନ୍ତି, ଆଉ ସବୁ ଝୋଳ ସେ ଖାଇ ଦେଇଛନ୍ତି ନା କଙ୍କଡ଼ା ଗୁଡ଼ାକୁ ଖାଇ ଦେଇଛନ୍ତି ବାଛିକି। ଏ ଭଗବାନ!
ତୁ ଖାଇଲେ ତୁ ଇଆଡ଼େ ସିଆଡ଼େ।
ମୋ ଚିଙ୍ଗିଡ଼ି ବି ବାଛିକି ଖାଇଦେଇନ ତ?
ଚିଙ୍ଗିଡ଼ି ସଫିସିଏଣ୍ଟ ଅଛି।
ଚିଙ୍ଗିଡ଼ି କାହିଁକି ନା ସେ ଆଗୁଆ ଦିଟା ଟିକେ ଖାଇ ଦେଇ ସାଇଲେଣି।
ଆଜି ଟିକେ ଭାତ ଟିକେ କମ କରିଦେଇଥାନ୍ତୁ।
କାହିଁକି?
ଚିଙ୍ଗିଡ଼ି ମିଙ୍ଗିଡ଼ି ଏଥରକ ଆଜି ଖାଇବାଟା ମଜା ଆସିଗଲା।
ଆହୁରି ମାଛ ଖାଉନ।
ଆଜ୍ଞା, ମାଛ ଆଉ କିଏ ଖାଇବେ? ଯେତେବେଳେ ତୁ ଡାଇମଣ୍ଡର ନେକଲେସ୍ ତତେ ଦେମି, ସେତେବେଳେ ତୁ ଗୋଲ୍ଡର ନେକଲେସ୍ ପିନ୍ଧିବୁ କି ପିନ୍ଧିବୁନି?
ଏତେ ଆଉ କୁହନି, ବାଗେଇ ଚୁଗେଇ କହିଥିଲ ତ।
ସନ୍ଧ୍ୟାବେଳେ ମୁଁ କେଇଠିକି ଯିମି କହିବୁନି, କହିବୁନି କେଇଠିକି ଯିବା ଆଜି ସାଙ୍ଗମାନେ।
ମୁଁ ଯିମିନି, ସିଏ ଯିବେ। ମତେ ଖାଲି କହିଦଉଛ ଆମେ କେଇଠି ଯିବା।
ଆପଣମାନେ ଆସିଲେ କାଲି ଜାଣିପାରିବେ ବ୍ଲଗରେ କଣ। ଆମ ସନ୍ଧ୍ୟାବେଳେ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ।
ସିଏ ଯାଉଛନ୍ତି, କିନ୍ତୁ ମତେ କହିଥିଲେ ନେବେ ବୋଲି, କିନ୍ତୁ ମତେ ସିଏ ନଉନାହାନ୍ତି।
ମୁଁ କେଆଡ଼େ ଯିବି, ମୁଁ ଖାଇସାରେ ଆପଣମାନଙ୍କୁ କହିବି ଯେ କେଇଠି ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବଂଶରେ ବି କେହି ଯାଇନାହାନ୍ତି। ତୁ ଯାଇଛୁ ନା? ତୁ ନା ନା।
ହଁ, ମତେ ସିଏ ଥରେ ନେଇକି ଯାଇଥିଲା। ନେଇକି ଥରେ ଯାଇନଥିଲ ନା?
ସେଠିକି ଯାଇନଥିଲି।
ଆଉ?
ସେଟା ଅଲଗା, ଏଟା ନୂଆଟା।
ଓହୋ।
ପୁରା କହିବି ତ ଖାଇସାର ମୁଁ କହୁଛି।
ମୁଁ କହିଦେମି ହେଲା ସାଙ୍ଗମାନେ।
ଖାଇବାଟା କିନ୍ତୁ ଜମିଗଲା, କିନ୍ତୁ ଆଉ ଟିକେ ଯଦି ତରକାରୀ ଫରକାରୀ ଟିକେ ଗରମ ଗରମ ଥାନ୍ତା ନା, ଆହୁରି ବଢିଆ ଲାଗନ୍ତା। ଟିକେ ଗରମ ଗରମ ଖାଇଲେ ନା ପୁରା ଟେଷ୍ଟି ଲାଗେ। ଇଏ ତ ଖାଇବନି ଖାଇବନି କହୁଥିଲା, ଦେଖିଲାକୁ ଦାବି ସାରିଲାଣି ସବୁ।
ଖାଇବିନି, ଫିଙ୍ଗିଦେବି ସବୁ।
ଫିଙ୍ଗିଦେବି ମାନେ କ୍ୟାମେରା ପାଇଲା ମାନେ ତାର ଖାଲି ରୋଲ ଯେ ମୁଁ ଖାଇବିନି, ହଉ ଫିଙ୍ଗିଦେବି, କିନ୍ତୁ ଦାବିବାର କମତି କରିନାହିଁ। ପ୍ରବଳ ଦାବି ସାରିଲାଣି। ଭାତ ଆଉ ଏତିକି ଅଛି ଦେଖ ଦେଖ, ଏବେ ବି ଦାବୁଛୁ, କିନ୍ତୁ ବାଁ ହାତରେ ଦାବୁଛୁ।
ବାଁ ହାତରେ।
ଆଉ ଦେଖୁନୁ, ତୁ କେ ହାତରେ ଦାବୁଛୁ? ଖାଉଛୁ, ବାଁ ହାତରେ ଖାଉଛୁ।
ତୁମେ।
ଆଜି ଆମେ କୁଆଡେ ଯାଉଛେ କହିବି ନା, ତମେ ସ୍କିପ୍ କରନି, ତାପରେ କହୁଛି। ଇଏ ଯିବନି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ମୁଁ ଯିବି। କିଏ କହୁଛି? ମତେ ଦାଢିଆ, ଦାଢି କାଟିଦେଲେ ହବ। ଦାଢିଆ ନା ଆଡିଆ?
ତୋ ପୁଅଟା ଦାଢିଆ ନା।
କିଏ ତ ଅଫିସ ଲୋକ ନା? হ্যাঁ।
ହଁ, ମୋ ଦିଦି ହେରିକା ଦେଖିକି ଆସିଲେ, ଆସିକି କହିଲେ, "ଅଞ୍ଜୁ, ତୋ ପୁଅଟା ମକା ଦୋକାନ କରିଛି।" ମୁଁ କହିଲି, ହଁ। କହିଲେ, ଆଉ ପୁଅଟା ଦାଢିଆ ହେଇଯାଇଛି ନା, ଦାଢିଆ ମାଢିଆ ରଖିଛି, ଦାଢି ମାଢି ରଖିଛି, ମୁଁ ଚିହ୍ନି ପାରୁନି। ତ ଭାଇ ଚିହ୍ନିଲା, ଚିହ୍ନିକି ମତେ ଆସିକି କହିଲା, ଅଞ୍ଜୁଲ, ଆଉ ତୋ ପୁଅ କୁ ଦେଖିକି ଆସ।
दाढ़ी आजकल फैशन। ये दाढ़ी किस लिए एक मन्नत है क्या?
ମୁଁ ଜାଣିଛି।
ମୋର ଖିଆପିଆ ସରିଗଲାଣି, କିନ୍ତୁ ତାର ସରିନାହିଁ। ଅଧଘଣ୍ଟା ଆହୁରି ଖାଇବ। ମାନେ ଖାଇକି କେତିକି କଣ୍ଟା ଗୁଡ଼ ମୁଡ଼ ସବୁ ପକେଇଛି ଦେଖ। ମାଛ ହଁ ନା, ଏଇ କିନ୍ତୁ ଗୁଡ଼ ଗୁଡ଼ା ସବୁ କିଏ ପକେଇଛି?
ମୁଁ ନୁହେଁ, ତୁମେ ଖାଇଛ। ତୁମେ।
ଭାତ ମାତ ହଉ କେମିତି ଠାସ୍ ଖାଉଛୁ ଗୋରୁ ଗାଈର ଟିକେ କହିବ ଯେ ମୁଁ ତାକୁ ଖାଇବା ପାଇଁ ଦଉନୁ।
ମୁଁ ଗୋରୁ ଗାଈର
ଆଉ ଏସବୁ ଗୁଡ଼ ବୁଡା କିଏ ଖାଇଲା ଦେଖିଛ?
ତୁମେ ଖାଇଛ।
ହଁ।
ହଁ।
ଖାଇବାର ଇଏ କମତି କରୁନାହିଁ ଆଜିକାଲି, ମାନେ ଖାଇକି ବହୁତ ଟିକେ ମୋଟା ସୋଟା ହେଇଗଲାଣି। ସେ ଯାହା ହଉ ନା କାହିଁକି, ଘର ଲୋକ ତ ହେଇଛନ୍ତି, ଖାଇବେ ବାସ୍। ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ଆଜି ମୁଁ ଖୁସି ଅଛି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ କ'ଣ କହିବି ଫିଲ୍ମ ଦେଖିବା ପାଇଁ ଯାଉଛି। ବାଲେଶ୍ୱର ସବୁଠୁ ବଡ଼ ହଲ୍ ଯେଉଁଟା ମୁଭି ଏକ୍ସ, ତ ବହୁତ ଜଣ ତ ଜାଣିଥିବେ ମୁଭି ଏକ୍ସ।
କେଉଁଠି ତ ସାଉଣ୍ଡ କ୍ୱାଲିଟି ବି ବହୁତ ଭଲ। ମୁଁ ଯାଇନାହିଁ ପର୍ସନାଲ, ମୁଁ କେବେ ବି ଯାଇନି, ଯାହା ଶୁଣିଛି। ତ ଆଜି ମୁଁ ଯିବି, କ'ଣ ଫିଲ୍ମ ଦେଖିତେ ଯିବି ଆପଣମାନେ କମେଣ୍ଟ କରିବେ। କେତେବେଳେ ମୁଁ ଯାଉଛି ଜାଣିଛ? 8ଟା ବେଳେ। ତା ଭ୍ଲଗ୍ଟା ଆସନ୍ତାକାଲି ଆସିଯିବ। ମୁଁ ଆଉ ମୋ ସାଙ୍ଗ ଜଣେ ଯାଉଛି, ସେ ସାଙ୍ଗ ସହିତ ବି ଆପଣମାନେ ଭିଡ଼ିଓ ଆସିବ। ଆଉ କ'ଣ ଫିଲ୍ମ ଦେଖିତେ ଯିବି ତ ଆପଣମାନେ ତ କମେଣ୍ଟ କରିବେ। ଦେଖିବା ବର୍ତ୍ତମାନ କ'ଣ ଫିଲ୍ମ ପଡ଼ିଛି ଆଉ କେଉଁ କେଉଁ ମାନେ ସେ ଫିଲ୍ମ ଦେଖି ଆସିଛନ୍ତି ତ କହିବେ। ଆଉ ଭିଡ଼ିଓ ଏଇ ଟାଇପ୍ର ମୋତେ ଭଲ ପାଇବା ଦେଉଥାନ୍ତୁ। ବାସ୍, ଛୋଟ ଫ୍ୟାମିଲିକି ଆପଣଙ୍କ ସପୋର୍ଟ ଯାହା ବି ଆସୁଛି ସେତିକି ବହୁତ, ଆଉ କ'ଣ ଦରକାର? ମୋର କିଛି ଭିଉଅର୍ସ ଅଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି। ଆଶା କରୁଛି ଆଜିକା ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ବାଏ।